ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘର ବିନିକା ଖଣ୍ଡ ଦ୍ୱାରା ସଂଘର ଶତବାର୍ଷିକ ତଥା ସଂଘ ପ୍ରତିଷ୍ଠା ଦିବସ ବିଜୟା ଦଶମୀ ଉତ୍ସବ ପାଳନ ବିନିକାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟକ୍ରମ ହୋଇଥିଲା ଓ ଘୋଷ ସହିତ ପଥ ସଞ୍ଚଳନ ବିନିକା ନଗରରେ ହୋଇଥିବା ଜଣାପଡ଼ିଛି। ଏ କାର୍ଯ୍ୟକ୍ରମରେ ଘୋଷ ସହ ସଞ୍ଚାଳନ, ଶାରୀରିକ ପ୍ରଦର୍ଶନ ଓ ବୌଦ୍ଧିକ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୁଲୁଣ୍ଡା ମଠର ମଠାଧୀଶ ରଘୁବର ଦାସ ମହାରାଜ, ବକ୍ତା ଭାବରେ ଟିଟଲାଗଡ଼ର ବରିଷ୍ଠ ତଥା ସାମାଜିକ ସମରସତାର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଡମ୍ବରୁଧର କର୍ମୀ ଉପସ୍ଥିତ ଥିଲେ ଓ ସଂଘର ସହ ଜିଲ୍ଲା ସଂଘ ଚାଳକ ଜୟଦ୍ରଥ ଜଗଦଲା ମଞ୍ଚାସୀନ ଥିଲେ। ଅତି ଉତ୍ସାହର ସହିତ ଶତାଧିକ ସ୍ୱୟଂସେବକ ଯୋଗଦାନ କରିଥିଲେ।
ଆଜ୍ ସଂଘକେ ଇ ବର୍ଷ ଚାଲୁଛେ, 100 ବର୍ଷ ଚାଲୁଛେ ସଂଘର 100 ବର୍ଷ। 1925 ମସିହାରେ ନାଗପୁରରେ ସଂଘ ଆରମ୍ଭ ହୋଇଥିଲା ଏବଂ ଛୋଟିଆ ଗୋଟେ ବୀଜରୁ ଆଜି ବିରାଟ ବଟବୃକ୍ଷ ହେଇକି ଛିଡ଼ା ହେଇଛି। ଏଇ 100 ବର୍ଷରେ ସବୁ ଜିଲ୍ଲା, ସବୁ ଖଣ୍ଡ, ସବୁ ମଣ୍ଡଳରେ ଭବ୍ୟ କାର୍ଯ୍ୟକ୍ରମମାନ କରିବା ପାଇଁ ଆମର ସଂଘ ତରଫରୁ ଯୋଜନା କରାହେଇଛି। ସେଇ ହିସାବରେ ଆମେ ଆଜି ବିନକାରେ ଗୋଟେ ପଥ ସଞ୍ଚଳନ ଆମେ ଅନୁଷ୍ଠିତ କରିଛୁ ବିଜୟା ଦଶମୀ ଉତ୍ସବ ଉପଲକ୍ଷେ। ଆଉ ଏହାର ଉଦ୍ଦେଶ୍ୟ ହେଉଛି ସମାଜକୁ ଯେ ସଂଘ ଯେନ୍ 100 ବର୍ଷ ହେଲାନ, କାଣା କାଣା ସମାଜ ଲାଗି କରିଛି, ବିଭିନ୍ନ ପ୍ରକାର ସେବା କାମ, ବିଭିନ୍ନ ପ୍ରକାର ଯେତେବେଳେ ଦୁର୍ବିପାକ ହେଉଛି ସେ ପ୍ରକାର କାମ କରିଛେ। ୟାର ପରେ ତା ସମାଜକୁ ଯିବାର ଅଛି। ତ ପ୍ରଥମ କାର୍ଯ୍ୟକ୍ରମ ହେଉଛି ଏଇଟା ଯେ ଭବ୍ୟ ପଥ ସଞ୍ଚଳନ ସ୍ୱୟଂ ସେବକମାନଙ୍କୁ ନେଇକରି ଗୋଟେ ଏକାଗ୍ରତ ମନୋଭାବ ଜାଗ୍ରତ କରିବା ପାଇଁ କରାହେଇଛି।
ସାର୍, କେନ୍ କେନ୍ ଆସିଛନ୍, କାଣା କହିବେ?
ଆମର ଯେନ୍ ବିନକା ବ୍ଲକର 16ଟା ପଞ୍ଚାୟତ ହେଇଛି, 16ଟା ପଞ୍ଚାୟତରୁ ସ୍ୱୟଂ ସେମାନେ ସବୁ ଭାଗ ନେଇଛନ୍। ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟକ୍ରମ ସେମାନେ ନିଜ ଶିଖିକି ଆସିଛନ୍ ଆଉ ନିଜର ଶକ୍ତି ବଢ଼ାଇବା ସହିତ ମାନସିକ ବିକାଶ, ମାନେ ଭାରତର କେମିତି ଉନ୍ନତି କର୍ମୀ, ଭାରତରେ କାଣା କେମିତି ବ୍ୟକ୍ତି ଗଠନ ହେଲା ଭାରତର ଉନ୍ନତି ହେବା ଏବଂ କି ପ୍ରକାର ଶକ୍ତିଶାଳୀ ହେବା ଦରକାର, ଏଥିର୍ଲାଗି ଆମେ ସମସ୍ତେ ସ୍ୱୟଂ ସେମାନେ ପ୍ରତିଷ୍ଠିତ ସେଥିର ଏଇଟା ପ୍ରଦର୍ଶନ ଅଛି।
ନାଁଟା ଆପଣ?
ଧର୍ମେନ୍ଦ୍ର କୁମାର ବଡ଼ମାଲି, ଜିଲ୍ଲା କାର୍ଯ୍ୟବାହକ। ଦେଖୁନ୍, ଆଜିକେ 100 ବର୍ଷ ହେଲା, 1925 ମସିହାରେ ବିଜୟା ଦଶମୀ ଦିନ ନାଗପୁରରେ ପରମ ପୂଜନୀୟ ଡକ୍ଟର ଜି ସଂଘର ସ୍ଥାପନା କରିଥିଲେ, ଭାରତକୁ ଏକ ସଶକ୍ତ ରାଷ୍ଟ୍ର ଏବଂ ସମୃଦ୍ଧ ରାଷ୍ଟ୍ର କରିବା ପାଇଁ, ପରମ ବୈଭବ କରିବା ପାଇଁ। ଆଜି ସେଇ ପଥରେ ସଂଘ 100 ବର୍ଷ ହେଲା ଅତିକ୍ରମ ଆସୁଛି। ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଇଛି। ତ ପ୍ରଥମ କାର୍ଯ୍ୟକ୍ରମ ହେଉଛି ବିଜୟା ଦଶମୀ ପୂର୍ଣ୍ଣ ଗଣବେଶରେ ସଞ୍ଚଳନ, ଆଉ ସେଇଟା ପ୍ରତ୍ୟେକ ମଣ୍ଡଳ ସ୍ତରରେ ବା ଖଣ୍ଡ ସ୍ତରରେ କରାହେଉଛି। ସେଇ ଆମ ଜିଲ୍ଲାର ସେଇ ପରିପ୍ରେକ୍ଷୀରେ ଆମ ଜିଲ୍ଲାର ପ୍ରଥମ ଆଜି ପଥ ସଞ୍ଚଳନ ଏଇ ବିନକାରେ ହେଉଛି। ତ ଏ ପଞ୍ଚ ପରିବର୍ତ୍ତନ ବିଷୟ କୁହାଯାଉଛି। ପରମ ପୂଜ୍ୟ ସରସଂଘ ଚାଳକ ଆଗ୍ରହ କରିଛନ୍ତି ଯେ ସମାଜରେ ପାଞ୍ଚଟା ପରିବର୍ତ୍ତନ ହେବା ଦରକାର, ତାପରେ ଯେ ଭାରତ ଗୋଟେ ସଶକ୍ତ ରାଷ୍ଟ୍ର ଏବଂ ସମୃଦ୍ଧ ରାଷ୍ଟ୍ର ହେଇକି ଗଢ଼ି ହେବ। ତ ଏହି ପରିପ୍ରେକ୍ଷୀରେ ଆମର ବିନକା ଖଣ୍ଡର ଏହି ସଞ୍ଚଳନ ଆଜି ରଖାହେଇଥିଲା।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।